ଦିନକୁ ଦିନ ବଢ଼ି ଚାଲିଛି ଟେରାକୋଟା ଦୀପର ଚାହିଦା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଟେରାକୋଟା କାମ କରି ବେଶ୍ କିଛି ପଇସା ରୋଜଗାର ବି କରିପାରୁଛନ୍ତି। କରୋନା ସମୟରେ ବ୍ୟବସାୟ ଟିକେ ମାନ୍ଦା ପଡ଼ିଯାଇଥିବା ବେଳେ ଓରମାସ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଆଗକୁ ଦୀପାବଳି ଥିବାରୁ ଏହି ମହିଳାମାନେ ସାଧା ଦୀପ, ରଙ୍ଗୀନ ଫୁଲ ଦୀପ, ଗଛ ଦୀପ, ସାକ୍ଷୀ ଦୀପ, ଷ୍ଟାଣ୍ଡ ଦୀପ ଓ ଆଦିବାସୀ ଦୀପ ଭଳି ପ୍ରାୟ 10 ପ୍ରକାର ଦୀପ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି।
କଣ୍ଢେଇ ଟେରାକୋଟା କାମ ଶିଖେଇଲେ। ତାପରେ ଆମେ ଯେଉଁ ସିଜିନରେ ଦୀପ ସିଜିନରେ ଦୀପ, ପଣା ଘଡ଼ି ସିଜିନରେ ପଣା ଘଡ଼ି, କଳସୀ, ଯେକୌଣସି ଜିନିଷ ତିଆରି କଲୁ। ଘରେ ବସୁଥିଲୁ, ମା ମାନେ ଘର କାମ କରି ବସୁଥିଲୁ। ଏବେ କିଛି ସମୟ ବାହାର କରି ଜିନିଷ ତିଆରି କରେ। ଆମେ ମାସିକ 3000, 4000 ଏମିତି ରୋଜଗାର କରିପାରୁଛୁ ଆମ ପିଲା।
ଆମର ମେନଲି ଟେରାକୋଟା ଉପରେ କାମ ହେଉଛି, ଯେଉଁଟାକି ଜଗତସିଂହପୁରର ଏଟା ମୌଳିକ ଇଏ। କେବଳ ଏଇ ଜଗତସିଂହପୁରରେ ବି ଏ ଟେରାକୋଟା କାମ କରାହେଉଛି। ତାର ଇଏ ପାଇଁ, ଦିୱାଲି ପାଇଁ ଦୀପର ଯେହେତୁ ଚାହିଦା ଅଛି, ସେଥିପାଇଁ 2 ବର୍ଷ ହେଲାଣି ଆମର ପ୍ୟାଣ୍ଡେମିକରେ ସେମାନଙ୍କର ରୋଜଗାରର ମାଧ୍ୟମ ବନ୍ଦ ହେଇଯାଇଥିଲା। ତେଣୁକରି ଏବେ ଆମେ ତାଙ୍କୁ ପ୍ରମୋଟ୍ କରୁଛୁ। ଏଇଥିରୁ ସେମାନେ ଇଏ କରିକି ସେମାନଙ୍କର ଜୀବିକା ଉପାର୍ଜନ କରିବେ।
1 ଟଙ୍କା ଠାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଦୀପର ଦାମ ରହିଛି। ଏ ଟେରାକୋଟା କାମ ଅଧିକ ଆକର୍ଷଣୀୟ ହୋଇଥିବାରୁ ଗ୍ରାହକମାନେ ବେଶ୍ ଖୁସି ପ୍ରକାଶ କରିବା ସହିତ ଏସବୁ ଜିନିଷ କିଣି ଘରକୁ ନେଉଥିବା ଦେଖିବାକୁ ମିଳିଛି।
ଆମର 30 ଜଣ ମା ମାନେ ମିଶିକିରି ଆମେ ଦୀପ କରୁଛୁ। ଆମର ଗ୍ରୁପ୍ ନାଁ ହେଉଛି ଜୀବନ ଜ୍ୟୋତି ଟେରାକୋଟା ପ୍ରଡକ୍ସନ ଗ୍ରୁପ୍। ଆଉ ଆମେ 30 ଜଣ ମା ମାନେ ମିଶିକିରି ଆମେ ଦୀପ କରିପାରୁଛୁ। ଆଉ ଯେଉଁ ଦୀପ କରୁଛୁ, ଆମର ଟଙ୍କାଟା କତରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଦୀପ ଆମେ ଦୀପର ଇଏ ରହିଛି, ରେଟ୍ ରହିଛି, ମୂଲ୍ୟ ରଖିଛୁ।
ମାଟି ଦୀପର ଜାଗା ଲିଚୁ ତଥା ଇଲେକ୍ଟ୍ରୋନିକ୍ସ ଲାଇଟ୍ ନେଇଥିବା ବେଳେ ଜଗତସିଂହପୁରରେ ଟେରାକୋଟା ଦୀପର ଚାହିଦା ରହିଥିବା ଦେଖିବାକୁ ମିଳିଛି। ତା ସହିତ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। Bureau report, Swapna plus TV.